ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯେଉଁମାନେ ବି ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଅନେଇ ବସିଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି। ତା ସହିତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ରାଜ୍ୟର ଏମ୍ଏଲ୍ଏ ମାନଙ୍କ ପାଖରୁ ବର୍ତ୍ତମାନ ସମୟରେ ଚିଠି ଯାଉଛି। ଏବଂ ଯଦି ଦେଖିବେ, ଏମ୍ଏଲ୍ଏ ମାନେ ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁମାନେ ରହିଛନ୍ତି ବିଧାୟକମାନେ, ସେମାନେ ବର୍ତ୍ତମାନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦେଉଛନ୍ତି। ଏବଂ ଯେଉଁ ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍ ବର୍ତ୍ତମାନ ସମୟରେ ଗୋଟିଏ ଅଧେ ନୁହେଁ, ତିନି ତିନିଟି ଅସୁବିଧା ମଧ୍ୟରେ ଆପଣଙ୍କର ଫସି ରହିଛି। ଗୋଟିଏରେ ହେଉଛି, ଆପଣମାନେ ଜାଣନ୍ତି ଯେ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ସେପ୍ଟେମ୍ବର 5 ତାରିଖରେ ଯାହାକି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଚର୍ଚ୍ଚା ହୋଇଥିଲା, 9 ତାରିଖ, 10 ତାରିଖରେ ମଧ୍ୟ ଆପଣମାନେ ଜାଣନ୍ତି ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ ଏମ୍ଏଲ୍ଏ ମାନଙ୍କର ମୁଁ ଆପଣମାନଙ୍କୁ ନୋଟିସ୍ ଦେଖେଇବି, ଯେଉଁଥିରେ ଓଟିଇଟି ନ ହେବା ପର୍ଯ୍ୟନ୍ତ ଜେଟିସି ନ ଆସୁ ବୋଲି ଯେଉଁ କଥା କୁହାଯାଉଛି ବା ଓଟିଇଟି ଆଉ ଜେଟିସି ଏକା ସହିତ ଚାଲୁ ବୋଲି କୁହାଯାଉଛି। କେବଳ ଗୋଟିଏ ଅଧେ ପ୍ରୋବ୍ଲେମ୍ ନୁହେଁ। ମୁଁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ କଥା ଆଗେ କହୁଛି, ତାପରେ ଆପଣଙ୍କୁ ଓଟିଇଟି ବିଷୟରେ କହିବି। ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର 92,000 ଆଶାୟୀ ଫେଲ୍ ହେଲା ପରେ ବା ବହୁତ ସାରା ଅସୁବିଧା ହେଲା ପରେ ଯେଉଁ କମ୍ପ୍ଲେନ୍ ରହିଛି ଯେ ପୁଣି ଓଟିଇଟି କରାଯାଉ, ତାପରେ ଜେଟିସି ହେଉ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ସିଧାସଳଖ ଫଟୋ ଦେଖନ୍ତୁ। ଆଜି ଯଦି ଆପଣମାନେ ଦେଖିବେ, ଆନ୍ଦୋଳନ ପୁରା 314ଟି ବ୍ଲକରେ ସୋମବାରଠୁ ତ ଜୋରଦାରୀ ଆନ୍ଦୋଳନ ହେବ। 1,30,000 ପ୍ରାଥମିକ ଶିକ୍ଷକ ଯିବେ ସମୂହ ଛୁଟିରେ। ତା ସହିତ ଯଦି ଦେଖିବେ, 314ଟି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ। ଏବଂ ଗୋଟିଏ ପରେ ଗୋଟିଏ ଫଟୋ ଦେଖନ୍ତୁ, ପ୍ରତି ବ୍ଲକ ସ୍ତରରେ ଆନ୍ଦୋଳନ ଜାରି ଅଛି। ଲୋୟାର ପିଏମ୍ଜିରେ ଆପଣମାନେ ଜାଣନ୍ତି ଯେ ସୋମବାର ଦିନ ବଡ଼ ଆକାର ଆନ୍ଦୋଳନ ପ୍ରାଥମିକ ଶିକ୍ଷକ। ତେବେ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଆଗରେ ବର୍ତ୍ତମାନ ପ୍ରତିବନ୍ଧକ ଗୋଟିଏ ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର ସ୍କୁଲ ବନ୍ଦ କରି ଆପଣ ଦେଖନ୍ତୁ ଆନ୍ଦୋଳନ କରିବା। ଦ୍ୱିତୀୟରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଯାହାକି ପୁଣି ଥରେ ଓଟିଇଟି ବିଜ୍ଞାପନ। ପୁଣି ଯଦି ଆପଣ ଦେଖିବେ, ନ୍ୟାସନାଲ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲର ପ୍ରୋବ୍ଲେମ୍। ଏ ସବୁ ପ୍ରୋବ୍ଲେମ୍ ମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଗୋଟିଏ ପ୍ରକାର ବିଳମ୍ବ ହୋଇସାରିଛି ଏବଂ ହେଉଛି ମଧ୍ୟ। ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଯେତେ ପ୍ରୋବ୍ଲେମ୍ ହେଲେ ବି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦିଓ ଆସିବ, କିନ୍ତୁ ତା ଭିତରେ ଯଦି ଆପଣମାନେ ଦେଖିବେ ଯେ କାହିଁକି ବିଳମ୍ବ ହେଉଛି, ଆପଣମାନେ ସମସ୍ତେ ଜାଣିସାରିଥିବେ। ଏବଂ ଏମିତି ଯଦି ଲାଗି ରହେ, ତାହେଲେ ଆପଣଙ୍କର ଜାଣନ୍ତି ଯଥାଶୀଘ୍ର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଇଲେକ୍ସନ୍ ବି ହେବ। ସବୁ ଡିପାର୍ଟମେଣ୍ଟ ଚାହୁଁଛନ୍ତି ଆମର ଦରମା ବୃଦ୍ଧି ହେଉ, ସବୁବେଳେ ଆନ୍ଦୋଳନ ତ ଦଛକି ମଧ୍ୟରେ କିନ୍ତୁ ରହିଯାଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କର ବହୁତ ଜଲ୍ଦି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି। ତେବେ ବର୍ତ୍ତମାନ ଯେଉଁ ଆପଣଙ୍କର ଗୋଟିଏ ଚିଠି ଯାଉଛି, ଆପଣମାନେ ଦେଖିବେ, ଯାହାକି ଆପଣଙ୍କର ପ୍ରଦୀପ୍ତ କୁମାର ନାୟକ, MLA, Bhawanipatna, Odisha Legislative Assembly, to Honourable Chief Minister, Odisha, Bhubaneswar, request to conduct Odisha Teacher Eligibility Test 2023 first exam before the recruitment of junior teacher recruitment। ଅର୍ଥାତ୍ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ଆପଣଙ୍କର ପୁଣି ଥରେ ଓଟିଇଟି ପରୀକ୍ଷା କରାଯାଉ ବୋଲି ବର୍ତ୍ତମାନ ସମୟରେ ଏମ୍ଏଲ୍ଏ ମାନେ ଚିଠି କରୁଛନ୍ତି, ଯାହାକି କାହାକୁ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତା ସହିତ ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି, "Herewith I would like to request you to kindly conduct the Odisha Teacher Eligibility Exam before the recruitment process of junior teacher schematic as notified by the School and Mass Education Department, Government of Odisha. As per the JTC recruitment process in Odisha is about to start after a long gap of 7 years. There are many aspirants awaiting to make a career." ତ ଯେହେତୁ 7 ବର୍ଷ ହେଲା ନିଯୁକ୍ତି ବାହାରି ନାହିଁ, ତେଣୁ ଓଟିଇଟିରେ ଯେହେତୁ ଆସ୍ପିରେଣ୍ଟସ୍ ମାନେ ବହୁତ ସଂଖ୍ୟାରେ ରହିଯାଇଛନ୍ତି, ତେଣୁ ଆଗେ ଓଟିଇଟି ଆସୁ, ତାପରେ ଜେଟିସି ଆସୁ। କିନ୍ତୁ ଆପଣ ଦେଖିଥିବେ, ବବି ଦାସକୁ ଭେଟିବା କଥା ହେଇପାରେ, ରାଜନେତାମାନଙ୍କୁ ଭେଟିବା କଥା ହେଇପାରେ, ଗଣମାଧ୍ୟମରେ ଯେଉଁ କଥା କି ଆସୁଛି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏବଂ ଓଟିଇଟି ଏଜ୍ ୟୁଜୁଆଲ୍ ଆପଣଙ୍କର ପ୍ରୋସେସ୍ ଚାଲୁ। କିନ୍ତୁ ଦେଖିବା ପାଇଁ ବାକି ରହିଲା ଯେ ପ୍ରକୃତରେ ଆପଣଙ୍କର ଓଟିଇଟି ବିଜ୍ଞପ୍ତି କେବେ ସୁଦ୍ଧା ପ୍ରକାଶ ପାଉଛି, ଜୁନିୟର ଟିଚର କେବେ ସୁଦ୍ଧା ପ୍ରକାଶ ପାଉଛି। ଜୁନିୟର ଟିଚର ଆସିବ ଡେଫିନେଟଲି, କିନ୍ତୁ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ପାଇଁ ଆପଣମାନେ ଯଦି ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଅସୁବିଧା। ପୁଣି ପ୍ରାଥମିକ ଶିକ୍ଷାରେ ଯେଉଁ କନିଷ୍ଠ ଶିକ୍ଷକ, ଆପଣମାନେ ଜାଣନ୍ତି, ଯେଉଁମାନେ କି ଏବେ ମଧ୍ୟ ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ୍ ଅଛି, ତ 314ଟି ବ୍ଲକରେ ଆପଣମାନଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ, ଆନ୍ଦୋଳନ ଲାଗି ରହିଛି। ଏବଂ ବାସ୍ତବରେ କନିଷ୍ଠ ଶିକ୍ଷକମାନଙ୍କୁ ସରକାର ନା ସାବତ ପୁଅ କରିଛନ୍ତି। ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ଜୁନିୟର ଟିଚର ପାଇଁ ଅନେଇ ବସିଛନ୍ତି, ଆପଣମାନେ ଯେଉଁ ଦରମା ମିଳିବ ନା 11,000, 13,000, ସେ ଦରମାର ପରିବାର ପୋଷଣ କରିବା ଭାରି କଷ୍ଟ ଆଜ୍ଞା। ତେଣୁ ନିଶ୍ଚିତ ରୂପରେ ଯେଉଁ ଦାବି ରହିଛି ଯେ ପ୍ରାଥମିକ ଶିକ୍ଷାରୁ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସର୍ବନିମ୍ନ ଦରମା ମିଳୁ, ଛଅଟି ଇନକ୍ରିମେଣ୍ଟ, ଯେଉଁ ଯେଉଁ ଦାବି ରହିଛି ଯଦି ପୂରଣ ହେଉଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବାଟ ସଫା ହେବ। ନହେଲେ ଏମିତି ଅସୁବିଧା ଆପଣଙ୍କର ଯେଉଁଟା ଲାଗି ରହିଛି, ଲାଗି ରହିବ। ତାପରେ ମୁଁ ଆପଣମାନଙ୍କୁ ଆଗେ କହିଦେଉଛି ରେଗୁଲାର ହାଇସ୍କୁଲ ଟିଚର ବିଷୟରେ, ତାପରେ ଅନ୍ୟାନ୍ୟ ଆପଣଙ୍କର ଆଲୋଚନା କରିବା ଯାହା ବି ଆପଣଙ୍କର ନୋଟିସ୍ ଅଛି। ଆପଣମାନେ ଜାଣନ୍ତି, regular high school teacher recruitment ଆପଣଙ୍କର ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ରାତି ପାହିନେ 10 ତାରିଖ, 5 ଦିନ ମଧ୍ୟରେ ଆପଣଙ୍କର ଯାହାକି ଆଉ ରହିଲା ପରୀକ୍ଷାକୁ। ଇତିମଧ୍ୟରେ ଆପଣମାନେ ଜାଣନ୍ତି, before 4 to 5 days of exam, it means ଆପଣଙ୍କର 10 ତାରିଖ ନହେଲେ 11 ତାରିଖ ଆପଣଙ୍କର admit card Odisha Staff Selection Commission official ସାଇଟ୍ରେ ଆପଣମାନେ ପାଇପାରିବେ। ଏବଂ ପରୀକ୍ଷାକୁ ନେଇ ଯେଉଁ ସୂଚନା ଆପଣମାନେ ଜାଣନ୍ତି, ସମସ୍ତେ ଜାଣିଥିବେ ଯେ ଯେଉଁ CBT exam ଆପଣଙ୍କର ମେନ୍ରେ ହେବ, ଜାମର ସିଷ୍ଟମକୁ ନେଇ ମଧ୍ୟ ଆପଣ ଦେଖିଥିବେ ଯେ ଅଲରେଡ଼ି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କୁହାଯାଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତା ସହିତ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଏକ୍ଜାମ୍ ସେଣ୍ଟର, ଆପଣମାନେ ଜାଣନ୍ତି, ପ୍ରିଲିମ୍ ଯେଉଁମାନେ ଦେଇଥିଲେ, ବହୁତ ପିଲାର ଆପଣଙ୍କର ପାଖରେ ପରୀକ୍ଷା ପଡ଼ିଥିଲା, କିଛି ପିଲାର ଭୁବନେଶ୍ୱର, କଟକ ମଧ୍ୟ ସେଣ୍ଟର ହେଇଥିଲା। ତ ଏକ୍ଜାମ୍ ସେଣ୍ଟର ଆପଣଙ୍କର ନିୟର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ହେବ, ତାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ପଢ଼ାକୁ ଫୋକସ୍ କରନ୍ତୁ ସମସ୍ତେ। ନିଶ୍ଚିତ ରୂପରେ ମେନ୍ ଏକ୍ଜାମ୍ ଆପଣମାନଙ୍କର ଭଲ ହେବ। ଆଉ ଆଡ଼ମିଟ୍ କାର୍ଡ଼ ଆଉ ମାତ୍ର ଦିନେରୁ କାଲି ନହେଲେ ଆପଣଙ୍କର ପରଦିନ, ଅର୍ଥାତ୍ ଆପଣଙ୍କର 10 ତାରିଖ ନହେଲେ 11 ତାରିଖ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ। ତାକୁ ନେଇ ଆପଣମାନେ ବ୍ୟସ୍ତ ବିବ୍ରତ ବିଲକୁଲ ବି ହୁଅନ୍ତୁ ନାହିଁ। ତାପରେ ଦେଖନ୍ତୁ, ରାଜପଥରେ ଛାତ୍ରଛାତ୍ରୀଙ୍କ ଧାରଣା, ଛାତ୍ରୀ ମୃତ୍ୟୁ ଘଟଣାରେ ଉତ୍ତେଜନା, ଧାରଣା ସ୍ଥଳରେ ଗାଇଲେ ଜାତୀୟ ସଙ୍ଗୀତ, ଜିତିଲେ ଛାତ୍ରଛାତ୍ରୀ, ନଇଲା ପ୍ରଶାସନ। ସକାଳ 6ରୁ ସନ୍ଧ୍ୟା 6 ନୋ ଏଣ୍ଟ୍ରି। ଆଜିଠୁ ଆପଣଙ୍କର ଯାହାକି ମରାମତି। ତା ସହିତ କନିକା ପାଠଗାରରୁ ଗାୟବ 240 ମୂଲ୍ୟାୟନ ବହି। ଏବଂ ଇଏ କଥା ଆଜିର ନୁହେଁ, ଆପଣମାନେ ଦେଖୁଥିବେ ସବୁବେଳେ ସରକାରୀ ବାସଭବନରେ ଏଭଳି ଅସୁବିଧା ଆପଣଙ୍କର ହୁଏ। ସେ ଲାଇବ୍ରେରୀ ହେଇପାରେ, ସ୍କୁଲ ହେଇପାରେ, କଲେଜ ହେଇପାରେ, ୟୁନିଭର୍ସିଟି ହେଇପାରେ। 13 ବର୍ଷ ତଳୁ ନେଇଛନ୍ତି, ଫେରେଇ ନାହାନ୍ତି। ମୋଟ ବହିର ମୂଲ୍ୟ 2 ଲକ୍ଷରୁ ଅଧିକ। ଖିଲାପି ତାଲିକାରେ ଅବସରପ୍ରାପ୍ତ ବଦଳି ଅଧ୍ୟାପକ, 25,000 ଟଙ୍କାର ଦୁଇଟି ବହି ମଧ୍ୟ ଫେରିନି। ଯୌତୁକ ମାମଲାରେ ମନମୁଖୀ ଗିରଫ ମନା, ଅର୍ଥାତ୍ ଯୌତୁକ ମାମଲାକୁ ନେଇ ହାଇକୋର୍ଟଙ୍କର ବଡ଼ ବିଚାର। ହାଇକୋର୍ଟରେ ଜାରି କଲେ ବିଜ୍ଞପ୍ତି, ପୁଲିସ ଉପରେ ଲାଗିଲା ଅଙ୍କୁଶ। ନିର୍ଦ୍ଦେଶର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନେବେ ମାନ୍ୟବର ହାଇକୋର୍ଟ। ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ବର୍ତ୍ତମାନ ସମୟରେ ବିରୋଧୀମାନେ, କଂଗ୍ରେସ ହେଇପାରନ୍ତି, ବିଜେପି ହେଇପାରନ୍ତି, ସେମାନେ ବର୍ତ୍ତମାନ ସମୟରେ ସପୋର୍ଟ କରିଛନ୍ତି। 23 ବର୍ଷର ବିଜେଡି ଶାସନରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚିନ୍ତିତ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ମୂଳଦୁଆକୁ ସଜାଡ଼ିବାରେ ବିଫଳ ହୋଇଛି ନବୀନ ସରକାର। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ପାଞ୍ଚ ପ୍ରକାରରେ ବିଭକ୍ତ କରି ବିଭ୍ରାଟ ସୃଷ୍ଟି କରୁଛନ୍ତି। ଲେବୁଲ୍ ଆପଣମାନେ ଦେଖିଥିବେ, ସେହି ଅନୁସାରେ ଦରମା ମିଳୁନାହିଁ। ତେଣୁ ବିଜେପି ବର୍ତ୍ତମାନ ସମୟରେ ଯାହାକି ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଆପଣଙ୍କର ଟେକ୍ନୋଲୋଜି ବ୍ୟବହାର ଏମିତି, ଗୁମର ଖୋଲିଯିବାର ଭୟ, ଅଧିକାରୀମାନେ ବ୍ୟବହାର କରୁନାହାନ୍ତି ଇ ଡିସ୍ପାଚ୍, ସରକାରଙ୍କର ନିର୍ଦ୍ଦେଶ ଜାଣିପାରିନାହାନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ସରକାରୀ ଚାକିରିର ଆବେଦନ ବୟସ ସୀମା 42 କରିବା ପାଇଁ ଦାବି। ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି, ଯାହାଫଳରେ ଆପଣଙ୍କର ବହୁତ ପିଲା ଉପକୃତ ହୋଇପାରିବେ। କାରଣ ପ୍ରକୃତରେ ଆପଣ କୋଭିଡ଼ ସମୟରେ ଯେଉଁ ପିଲାମାନଙ୍କର ବୟସ ଅତିବାହିତ ହୋଇଯାଇଛି, ତେଣୁ ବର୍ତ୍ତମାନ ସମୟରେ ସବୁ ଚାକିରି କ୍ଷେତ୍ରରେ ନିଯୁକ୍ତି ବୟସ ସୀମା 42 କରିବା ପାଇଁ ବଡ଼ ଦାବି ଧରିଛି। ଅନୁକମ୍ପାମୂଳକ ନିଯୁକ୍ତିରେ ବିଳମ୍ବକୁ ନେଇ ହାଇକୋର୍ଟଙ୍କର କ୍ଷୁବ୍ଧ, 3 ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଯେଉଁ ଅନୁକମ୍ପାମୂଳକ ନିଯୁକ୍ତି ରହୁଛି, ଯେଉଁ ନିଯୁକ୍ତି ଗୁଡ଼ାକ ଆପଣମାନେ ଦେଖିବେ, ହାଇକୋର୍ଟ ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ 3 ମାସ ମଧ୍ୟରେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ସାରିବା ପାଇଁ ବର୍ତ୍ତମାନ ସମୟରେ କହିଛନ୍ତି। ଆଧାର ଅପଡେଟ୍ ଅବଧି 3 ମାସ ବୃଦ୍ଧି। ଆଧାର ଅପଡେଟ୍ କରିବା ଲାଗି ପୁଣି ଥରେ 3 ମାସ ବୃଦ୍ଧି କରାଯାଇଛି। ଫଳରେ ଡିସେମ୍ବର 14 ଯାଏ ଲୋକମାନେ ମାଗଣାରେ ଆପଣମାନଙ୍କର ଯେଉଁ ଆଧାର ଅପଡେଟ୍ କାର୍ଯ୍ୟ ଆପଣମାନେ କରିପାରିବେ। ତାପରେ ଆପଣମାନେ ଯଦି ଦେଖିବେ, ଯଦିଓ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ଆସିବ ବୋଲି କୁହାଯାଇଥିଲା, କିନ୍ତୁ 20,000 ନିଯୁକ୍ତି ସାମ୍ନାରେ ବହୁତ ସମୟରେ, ବର୍ତ୍ତମାନ ସମୟରେ ବହୁତ ପ୍ରକାର ଅସୁବିଧା ସୃଷ୍ଟି ହୋଇଛି, OTET ଏବଂ ଆପଣମାନେ ଦେଖିବେ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ। ତେବେ ଆଗାମୀ ଦିନରେ ଯାହା ବି ଅପଡେଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବୁଲ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।